ଚର୍ଚ୍ଚାକୁ ଆସିଛନ୍ତି କଟକ ଆଇଆଇସି। ନିଶାସକ୍ତ ଅବସ୍ଥାରେ ଦବଙ୍ଗଗିରି ଦେଖାଇଛନ୍ତି ଆଇଆଇସି ଜଗନ୍ନାଥ ମଲ୍ଲିକ। ନିଜର ଅଶୋଭନୀୟ ଆଚରଣ ପାଇଁ ଅନେକ ସମୟରେ ଚର୍ଚ୍ଚାକୁ ଆସୁଥିବା କଟକ ସଦର ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକ ପୁଣି ଥରେ ଆଉ ଏକ ବିବାଦକୁ ଜନ୍ମ ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ସଦର ଥାନା ଭାଣପୁରଠାରେ ବୋଲବମ୍ ଭକ୍ତଙ୍କ ପାଇଁ ଏକ କ୍ୟାମ୍ପର ଆୟୋଜନ କରାଯାଇଥିଲା। ଏହି ସମୟରେ ଆଇଆଇସି ଜଗନ୍ନାଥ ମଲ୍ଲିକ ନିଜ ବନ୍ଧୁମାନଙ୍କ ସହ ଏକ ବେସରକାରୀ ଗାଡ଼ିରେ ଆସି ବୋଲବମ୍ ଭକ୍ତଙ୍କ କ୍ୟାମ୍ପ ଭିତରେ ଗାଡ଼ି ପୁରାଇଛନ୍ତି। ଖାଲି ସେତିକି ନୁହେଁ, ନିଶାସକ୍ତ ଅବସ୍ଥାରେ ବୋଲବମ୍ ଭକ୍ତ ଓ ସେବାକାରୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଛନ୍ତି। ଆଉ ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିବାଦ କରିଛନ୍ତି। ତେବେ ଘଟଣା ବାବଦରେ ଆଡିସନାଲ ଡିସିପି ଅନିଲ ମିଶ୍ର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଅଭିଯୋଗ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏହା ସହ ପୂର୍ବରୁ କଟକ ସଦର ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକଙ୍କ ନାଁରେ ଥାନାକୁ ଆସିଥିବା ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଓ ବାଲି ମାଫିଆଙ୍କ ସହ ସମ୍ପର୍କ ଥିବା ନେଇ ଡିସିପିଙ୍କ ନିକଟରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି।
ଜାଣିବାକୁ ପାଇଲୁ ଏ ଅଭିଯୋଗ ବିଷୟରେ। ଯଦି ସେମିତି କିଛି ଘଟଣା ହେଇଥିବ, ଆମେ ତାଙ୍କ ଉପରିସ୍ଥ ଯିଏ ଅଛନ୍ତି ଏସିପି ଜୋନ୍ 4, ତାଙ୍କୁ ଏନକ୍ୱାରି କରିବା ପାଇଁ ଦେବୁ। ଯଦି ଘଟଣା ଏନକ୍ୱାରି କରାଗଲା ପରେ ଯାହା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ ବିଷୟରେ ଚିନ୍ତା କରିବୁ। ଆମେ ଦେଖନ୍ତୁ, ଆମେ ସବୁ ଫିଲ୍ଡ ଫଙ୍କସନାରୀକୁ କହିଛୁ ଯେ ଯେଉଁମାନେ ବି ଆଇଆଇସି ଅଛନ୍ତି ଏବଂ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଅଛନ୍ତି, ଜନସାଧାରଣଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ଜିଲ୍ଲା ତରଫରୁ ଏବଂ ସମସ୍ତଙ୍କ ତରଫରୁ, ଉପରିସ୍ଥ ଅଫିସରଙ୍କ ତରଫରୁ ନିର୍ଦ୍ଦେଶ ଯାଇଛି। ଏବଂ ଆମେ ବାରମ୍ବାର ସେଇଟା ଦୋହରାଉଛୁ ଯେ କୌଣସି କର୍ମଚାରୀ ଆମର ଯିଏ ଥାନାର ହୋମଗାର୍ଡ଼ଠୁ ଆରମ୍ଭ କରିକି ସିନିୟର ଅଫିସର ପର୍ଯ୍ୟନ୍ତ, ଜନସାଧାରଣ କିମ୍ବା ସାମ୍ବାଦିକ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ବର୍ଗର ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ ଏବଂ ତାଙ୍କର କଥା ଶୁଣିବେ ପେସେନ୍ସର, ଧୈର୍ଯ୍ୟର ସହିତ ଏବଂ ଯାହା ଆଇନ ଅଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ। ଆମେ ଏସିପି ଜୋନ୍ 4କୁ ଏନକ୍ୱାରି ପାଇଁ ଦିଆଯିବ ଏବଂ ଏସିପି ଜୋନ୍ 4 ଏନକ୍ୱାରି କରିସାରିଲା ପରେ ଆମେ ତାପରେ ଯାହା ଗୋଟେ ନିଷ୍କର୍ଷରେ ପହଞ୍ଚିବା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।